ତାହେଲେ ପିଲେ, ଆମେ ନ୍ୟୁଟନଙ୍କ ଗତିର ଦ୍ୱିତୀୟ ନିୟମ ପିଲେ ପଢିବା, ଯୋଉଥିରେ ଆମର କଣ ଦେଇଛି ଯେ ଆମେ ପ୍ରଥମରୁ ପ୍ରଥମ ନିୟମ ଆଉ ଦ୍ୱିତୀୟ ନିୟମ ପଢିଥିଲେ। ଦ୍ୱିତୀୟ ନିୟମରେ ଆମେ ପଢିଲେ କଣ ନା ଆମେ ପଢିଲେ ହଉଛି F equal to ma ବୋଲି ପଢିଲେ। କଣ ପଢିଲେ? F equal to ma ପଢିଲେ। ଆଉ ପ୍ରଥମ ନିୟମରେ ଆମେ କଣ ପଢିଲେ ନା ଆମେ ପ୍ରଥମ ନିୟମରେ ପଢିଲେ ଯେ ଯୋଉ ପର୍ଯ୍ୟନ୍ତ ବଳ ପ୍ରୟୋଗ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସ୍ଥିର ବସ୍ତୁ ସ୍ଥିର ରହିବ ଆଉ ଗତିଶୀଳ ବସ୍ତୁ ଗତି କରିବ। ଆଚ୍ଛା, ଏକ୍ଜାମ୍ପଲ ଗୁଡାକ ବୁଝା ହେଇଛି ନା ବୁଝା ହେଇନି? ଆଚ୍ଛା ହଉ, ମ୍ୟାଥମେଟିକାଲ ଏକ୍ଜାମ୍ପଲ ଦିଟା ଆଗରେ ଏକାଥରେ ବୁଝେଇଦବା, ହେଲା। ସୁମନ, ବ୍ୟସ୍ତ ହୁଅନି, ଆଗ ପଢେଇଦବା, ତାପରେ ହଉଛି ଦିଟା ଆଗ ବୁଝେଇଦବା। ନ୍ୟୁଟନ ତୃତୀୟ ନିୟମ ଗତିର ପିଲେ ଦେଖ। ପିଲେ, ତୃତୀୟ ନିୟମ କଣ ହଉଛି? ଥାର୍ଡ ଲ ଅଫ ମୋସନ ଯୋଉଟା ହଉଛି ପିଲେ, କଣ କହୁଛି ନା କହୁଛି, ଆଉ ଟିକେ ଖାଲି ପଢିଦବା। ଦେଇଛି, ପ୍ରଥମ ଦୁଇଟି ଗତି ନିୟମରୁ ଆମେ ଜାଣିଲୁ ଯେ ବାହ୍ୟ ବଳ ବସ୍ତୁର ଗତିରେ କିପରି ପରିବର୍ତ୍ତନ ଆଣେ ଏବଂ କେଉଁ ସୂତ୍ର ବ୍ୟବହାର କରି ଆମେ ବଳକୁ ମାପି ପାରିବା। ହେଲା, ବୁଝିଲା ତ? ମାପି ପାରିବା। ମାପି ପାରିବା ମାନେ କେଉଁ ସୂତ୍ର ପ୍ରୟୋଗ କରିକି ନା F equal ma ଆମେ ଯଦି ପ୍ରୟୋଗ କରିବା, ତାହେଲେ ବଳ କେତେ ଆମେ ମାପି ପାରିବା। ହେଲା, ବୁଝିଲା ନାଇଁ? ଏଇଟା F equal ma, ଆମେ ଏଠି ବସ୍ତୁତ୍ୱ ଆଉ ତ୍ୱରଣ ପକେଇକି ବଳକୁ ମାପି ପାରିବା। ତାପରେ ଗତିରେ କି ପରିବର୍ତ୍ତନ ହଉଛି, ମାନେ ଦିଗ ଚେଞ୍ଜ ହଉଛି ନା କେମିତି ପରିବର୍ତ୍ତନ ହଉଛି, ସେଇଟା ହଉଛି କହିପାରିବା। କିନ୍ତୁ ତୃତୀୟ ନିୟମ କଣ କହୁଛି? ତୃତୀୟ ନିୟମ ପିଲେ କଣ କହୁଛି ବା ନ୍ୟୁଟନଙ୍କ ଆଉ ଗୋଟିଏ ଗତି ନିୟମ ପିଲେ ଏଠି ନିମୟ ହେଇଯାଇଛି, ନିୟମ ଏଇଟା ହବ, ଉପସ୍ଥାପନ କରିଥିଲେ, ଯାହାକୁ ନ୍ୟୁଟନ ଗତିର ତୃତୀୟ ନିୟମ କହନ୍ତି। କୋଉଟା କଣ କହନ୍ତି ନା ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ହେଲା, ତାହେଲେ ଭଲ କି ବୁଝ ପିଲେ, ସେ କଣ ଦେଇଛି ନା ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ। ହେଲା, ଏକ୍ଜାମ୍ପଲ ଦେଖିବା। ଗୋଟିଏ ବସ୍ତୁ କଣ ନା ଗୋଟେ ମନେକର ବଲ୍ ଅଛି ଏଇଠି, ମନେକର ଗୋଟେ ବଲ୍ ଅଛି। ହେଲା, ଏଇଠି ମନେକର ଗୋଟେ କଣ ଅଛି? ବଲ୍ ଅଛି। ଆଉ ଗୋଟେ ବଲ୍ ଆସିକି ତା ଦେହରେ ଏମିତି ମାଡ଼ ହେଲା। କଣ ହେଲା? ମାଡ଼ ହେଲା। ବୁଝିଲା ତ? ଯଦି ମାଡ଼ ହେଲା, ତାହେଲେ ଏଇ ବଲଟା ବା ପ୍ରଥମ ବଲଟା ଖାଲି କ୍ଷତି ହବ କି? ଇଏ ଯେତିକି ବଳ ପ୍ରୟୋଗ କରିବ, ସିଏ ମଧ୍ୟ ଆ ଉପରେ ସେତିକି ବଳ ପ୍ରୟୋଗ କରିବ। ମୋ କଥା ଭଲ କି ବୁଝ। କିନ୍ତୁ ଦି ଜଣଙ୍କର ଦିଗ କଣ ହବ ନା ବିପରୀତ ହବ। କଣ ହବ? ବିପରୀତ। ସେ ସେଇ କଥା ଲେଖା ହେଇଛି, ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ ଯେତେବେଳେ ତତ୍କ୍ଷଣାତ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବଳ ପ୍ରୟୋଗ କରେ। ଇଏ ଯେତିକି ସିଏ ସେତିକି, କିନ୍ତୁ ସେଇଟା କଣ ନା ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ, ବିପରୀତ ଦିଗରେ। ଇଏ ଯଦି ଆମେ ଯଦି କାନ୍ଥକୁ ଟେକାଟେ ପକେଇବା, ମାନେ ବଲଟେ ପକେଇବା, ମନେକର ଏଇଟା ଗୋଟେ ବଡ କାନ୍ଥ ଅଛି, ଆମେ ଗୋଟେ ବଲଟେ ପକେଇଲେ ବଲ ଯାଇକି ମାଡ଼ ହବ। ମାଡ଼ ହେଲା ପରେ ବଲ କଣ ସେଇଠି ଲାଖି ରହିଯିବ କି? ଲାଖି ରହିବନି। ସାଥି ସାଥି କାନ୍ଥ ମଧ୍ୟ ସମାନ ପରିମାଣ ବଳ ତା ଉପରେ ପକେଇବ। ସିଏ ଯେତିକିରେ ଯାଇଥିବ ସେତିକିରେ ଫେରି ଆସିବ। ବୁଝି ହେଲା ନା ବୁଝି ହେଲାନି? କିନ୍ତୁ ବିପରୀତ ଦିଗରେ ଯାଇଥିଲା, ଆମେ ଫୋପାଡ଼ିଲେ ଗୋଟେ ଦିଗରେ, ଆସିଲା ଆଉ ଗୋଟେ ଦିଗରେ। ହେଲା, ଗଲା ଗୋଟେ ଦିଗରେ, ଆସିଲା ଆଉ ଗୋଟେ ଦିଗରେ। ତେଣୁ ସେଇଟା କଣ ହବ? ବିପରୀତ। କଣ ହବ? ବିପରୀତ। ବୁଝିହେଲା ନା ବୁଝିହେଲାନି ପିଲେ? ବୁଝିହେଲା ନା ବୁଝିହେଲାନି? ତାପରେ ସେ ଦେଇଛି, ଏଇ ଦୁଇଟି ବଳର ପରିମାଣ ସମାନ, ମାତ୍ର ଦିଗ ବିପରୀତ ଅଟେ। ବଳର ପରିମାଣ ପିଲେ ସମାନ, କିନ୍ତୁ ଦିଗ କଣ ହବ? ବିପରୀତ। ହେଲା, ବୁଝିଲା ନାଇଁ? ଏହି ଦୁଇଟି ବଳ କେବେ ବି ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରନ୍ତି ନାହିଁ। କଣ କରନ୍ତି? ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରେନି। କାହିଁକି କାର୍ଯ୍ୟ କରେନି ନା ଦେଖ ପିଲେ, ଆମେ ଯୋଉ ବଲଟା ଦେଖ, ଏଇ ଦୁଇଟି ବଳ କେବେ ବି ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରେନି। ମାନେ ଗୋଟେ ବଳ, ଆମେ ଯୋଉ ବଲ ପକେଇଲେ, ଗୋଟାଏ ବଳ ବଲ ତରଫରୁ ଗଲା, ବଲ ଉପରେ ଗୋଟେ ବଳ ପ୍ରୟୋଗ ହେଲା, ଆଉ ଗୋଟେ କାନ୍ଥ। ତେଣୁ ଦିଟା ବସ୍ତୁ ଏଠି ରହିଲା।
ଏକା ବସ୍ତୁ ନୁହଁ, ଦିଟା ବସ୍ତୁ ରହିଲା। ସେ ଦିଟା କେବେ ବି ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରେ ନାହିଁ। ଏହି କ୍ରିୟା ବଳ ଓ ପ୍ରତିକ୍ରିୟା ବଳ ସର୍ବଦା ଦୁଇଟି ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। କ୍ରିୟା ବଳ ମାନେ କଣ ନା ଆମେ ହଉଛି ପିଲେ ବଲ୍ ଫୋପାଡ଼ିଲେ ସେଇଟା ହଉଛି କ୍ରିୟା ବଳ ହେଲା। ଆମେ କଣ କଲେ? ବଲ୍ ଫୋପାଡ଼ିଲେ ତାହେଲେ କଣ ହବ ନା ସେଇଟା ହଉଛି କ୍ରିୟା ବଳ। ସିଏ ଫେରିକି ଆସିଲା, ସେଇଟା ହଉଛି ପ୍ରତିକ୍ରିୟା ବଳ। ଭଲ କି ବୁଝ, ବଲ୍ ଫୋପାଡ଼ିଲେ କ୍ରିୟା ବଳ, ଫେରିକି ଆସିଲା ପ୍ରତିକ୍ରିୟା ବଳ। ଭଲ କି ବୁଝ, ବୁଝିହେଲା ନା ନାଇଁ? କ୍ରିୟା ବଳ ଆଉ ପ୍ରତିକ୍ରିୟା ବଳ ନା ବୁଝିହେଲାନି? ତାପରେ ଦେଇଛି କିନ୍ତୁ ବଳ ସର୍ବଦା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରେ, ତେଣୁ ସେମାନେ ପରସ୍ପରକୁ ବିରୋଧ କରନ୍ତି ନାହିଁ ଓ ପରସ୍ପରକୁ ବିଲୋପିତ କରିପାରନ୍ତି ନାହିଁ। ବିଲୋପିତ ମାନେ କ୍ୟାନସଲ କରିପାରନ୍ତି ନାହିଁ। ଗୋଟିଏ ଦୁର୍ବଳ ଟେବୁଲ ପୃଷ୍ଠକୁ ହାତରେ ଜୋରରେ ବାଡେଇଲେ ଟେବୁଲ ଭାଙ୍ଗିଯାଏ, ହାତ ମଧ୍ୟ ଆଘାତ ପାଏ। ଠିକ ନା ନାଇଁ ପିଲେ? ଟିକେ ଭଏସ ଦେଲ, ଠିକ ନା ନାଇଁ? ଯେ ଆମର ମନେକର ଟେବୁଲକୁ ଆମେ ଜୋରରେ ବାଡେଇବା, ଆମ ହାତ ଜମା କାଟିବନି ଆମକୁ? ଆଁ ପିଲେ, ଆମେ ମନେକର ଟେବୁଲକୁ ବାଡେଇବା, ତାହେଲେ ଆମ ହାତ କାଟିବ ନା କାଟିବନି? ଟେବୁଲକୁ ବାଡେଇଲେ ଟେବୁଲ ଭାଙ୍ଗିବ ସତ, କିନ୍ତୁ ଟେବୁଲ ମଧ୍ୟ ଗୋଟେ ବଳ ପ୍ରୟୋଗ କରିବ, ଯୋଉଟା ହଉଛି ଆମ ହାତକୁ କାଟିବ। କଣ କରିବ? କାଟିବ। ବୁଝି ହେଲା ନା ବୁଝି ହେଲାନି? ତାମାନେ ଆମେ ଟେବୁଲ ଉପରେ ବଳ ପ୍ରୟୋଗ କଲେ ଟେବୁଲ ଭାଙ୍ଗିଗଲା, କିନ୍ତୁ ଟେବୁଲ ଗୋଟେ ବଳ ପ୍ରୟୋଗ କଲା ଯୋଉଟା ଆମ ହାତକୁ କାଟିଲା। କଣ ହେଲା? ହାତକୁ କାଟିଲା। ହେଲା। ଏହାକୁ ତୃତୀୟ ଗତି ନିୟମ ସାହାଯ୍ୟରେ ବୁଝାଇ ହେବ। ଆମେ ଟେବୁଲ ପୃଷ୍ଠକୁ ହାତରେ ବାଡେଇଲା ବେଳେ ଆମ ହାତ ଟେବୁଲ ଉପରେ ଏକ କ୍ରିୟା ବଳ ପ୍ରୟୋଗ କରେ, ଯାହାଦ୍ୱାରା ଟେବୁଲ ଭାଙ୍ଗି ଯାଇପାରେ। ବୁଝିହେଲା ନା ବୁଝିହେଲାନି? ଆମେ ଯେତେବେଳେ ହାତକୁ ଟେବୁଲରେ ବାଡେଇବା, ଟେବୁଲ ଭାଙ୍ଗିଯିବ। ଆମେ ଗୋଟେ କ୍ରିୟା ପ୍ରଥମେ ଦେଲେ, ତାର ପ୍ରତିକ୍ରିୟା ଯେମିତି ହେଲେ ସୃଷ୍ଟି ହେବ। ଟେବୁଲ ତତ୍କ୍ଷଣାତ ଆମ ହାତ ଉପରେ ଏକ ସମ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ, ଯାହା ଯୋଗୁଁ ଆମ ହାତରେ ଆଘାତ ଲାଗେ ଓ ଅନେକ କ୍ଷେତ୍ରରେ ଆମ ହାତ ମଧ୍ୟ ଭାଙ୍ଗିଯାଏ। କଣ ହୁଏ? ହାତ ମଧ୍ୟ ଭାଙ୍ଗିଯାଏ। ବୁଝିହେଲା? ଏହି ଉଦାହରଣରୁ ଜଣା ପଡିଲା ଯେ କ୍ରିୟା ବଳ ଓ ପ୍ରତିକ୍ରିୟା ବଳ ଗୋଟିଏ ବିନ୍ଦୁରେ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ବୁଝିହେଲା ନା ବୁଝିହେଲାନି? ମାନେ ଗୋଟାଏ ବିନ୍ଦୁରେ। କେମିତି ଗୋଟାଏ ବିନ୍ଦୁ ନା ଏଇଟା ମନେକର ଟେବୁଲ ରହିଲା। କଣ ରହିଲା? ଏଇଟା ମନେକର ଟେବୁଲ ରହିଲା। ଏଇ ଗୋଟାଏ ବିନ୍ଦୁ ଉପରେ ଏଇଠି ମନେକର କ୍ରିୟା ବଳ ହେଲା, ଏଇଟା ମନେକର କ୍ରିୟା ବଳ। କ୍ରିୟା ବଳ ଯୋଗୁ କଣ ହେଲା ନା ଟେବୁଲ ଭାଙ୍ଗିଗଲା। ଟେବୁଲ କଣ ହେଲା? ଭାଙ୍ଗିଗଲା। କିନ୍ତୁ ସେଇ ବିନ୍ଦୁରେ ଯେତେବେଳେ ପ୍ରତିକ୍ରିୟା ବଳ ପଡିବ, ସମାନ ପରିମାଣ ବଳ, ପ୍ରତିକ୍ରିୟା ବଳ ଯେତେବେଳେ ପିଲେ ପଡିବ, ହାତକୁ ଆମର କାଟିବ। କଣ ହବ? ଆମ ହାତକୁ କାଟିବ। କାଟିବ ନା କାଟିବନି? ଦେଖିଲ ପିଲା, ଆମ ହାତକୁ କାଟିବ ନା କାଟିବନି? ଯେମିତି ହେଲେ କାଟିବ। ବୁଝିହେଲା ନା ବୁଝିହେଲାନି? ପ୍ରତ୍ୟେକ କ୍ଷେତ୍ରରେ କ୍ରିୟା ବଳର ଏକ ପ୍ରତିକ୍ରିୟା ବଳ ଥାଏ। ଏମାନେ ସର୍ବଦା ଏକ ବଳ ଯୁଗଳ ଭାବେ କାର୍ଯ୍ୟ କରନ୍ତି। କଣ କରନ୍ତି? ଏକ ବଳ ଯୁଗଳ ଭାବେ କାର୍ଯ୍ୟ କରନ୍ତି। ମାନେ କ୍ରିୟା ପଇଲା, ସାଥୀ ପ୍ରତିକ୍ରିୟା, ଦିଟା ବଳ, ତେଣୁକରି ବଳ ଯୁଗଳ ଆମେ ତାକୁ କହୁଛେ। କମେଣ୍ଟ କଲ ପିଲା, ବୁଝିହେଲା କି ନାହିଁ ଏତିକି? ପିଲେ, ଏତିକି ବୁଝିହେଲା ନା ବୁଝିହେଲାନି? ଟିକେ କମେଣ୍ଟ କର। ଆମେ କ୍ରିୟା ଦେଲେ ପ୍ରତିକ୍ରିୟା ବାହାରିଲା। ସମସ୍ତେ କମେଣ୍ଟ କର। ଆମେ କଣ କଲେ? କ୍ରିୟା ଦେଲେ ପ୍ରତିକ୍ରିୟା ବାହାରିଲା। ବର୍ତ୍ତମାନ ଆମେ ପରସ୍ପର ସହିତ ସଂଯୁକ୍ତ ଦୁଇଟି କମାନି ନିକିତି ନବା। କମାନି ନିକିତି କଣ? ସ୍ପ୍ରିଙ୍ଗ ବାଲାନ୍ସ କଥା ବିଚାର କରିବା। ହେଲା, ସ୍ପ୍ରିଙ୍ଗ ବାଲାନ୍ସ ପିଲେ ଦେଖ, ଏଇଟା ହଉଛି ସ୍ପ୍ରିଙ୍ଗ ବାଲାନ୍ସ, କମାନି ନିକିତି ବା ସ୍ପ୍ରିଙ୍ଗ। ଆ ଭିତରେ ଏଇ ଯୋଉ ଆ ଦେହରେ ଓଜନ ମପାଯାଏ, କିନ୍ତୁ ଆ ଦେହରେ କଣ ହୁଏ ନା ସ୍ପ୍ରିଙ୍ଗ ଲାଗିଥାଏ। ଭିତରେ କଣ ଥାଏ? ସ୍ପ୍ରିଙ୍ଗ। ତମେ ଯଦି ଦେଖିବ, ଯୋଉ ଧଳା ଧଳା ଦେଖାଯାଉଛି, ଏଇ ଯୋଉ ଧଳା ଧଳା ପିଲେ ଦେଖାଯାଉଛି, ଏଇଟା ହଉଛି ସ୍ପ୍ରିଙ୍ଗ। କଣ ଏଇଟା? ଏଇଟା ହଉଛି ସ୍ପ୍ରିଙ୍ଗ। ଭଲ କି ବୁଝ, ଏଇ ଯୋଉ ଧଳା ଧଳା ଦେଖାଯାଉଛି, ଏଇଟା କଣ? ତା ଭିତରେ ସ୍ପ୍ରିଙ୍ଗ। ତାକୁ ଆମେ ଟାଣିଲେ ଜଣା ପଡିବ କେତେ ଓଜନର ବଳ ପ୍ରୟୋଗ କରାଯାଉଛି। ହେଲା, ତ ବି କମାନି ନିକିତିରେ ଗୋଟିଏ ମୁଣ୍ଡ ଏକ ଶକ୍ତ ଆଧାରରେ ଖୁଣ୍ଟରେ ଲାଗିଛି। ଦେଖ ପିଲେ, ଗୋଟାଏ ମୁଣ୍ଡ କଣ ହେଇଛି ନା ଗୋଟେ ଶକ୍ତ ଆଧାରରେ ଲାଗିଛି। ଆଧାର ମାନେ ଗୋଟେ ବାଡି ବା କୌଣସି ଗୋଟେ ଜାଗାରେ ଟାଇଟ କରି ପୁରା ବନ୍ଧା ହେଇଛି, ଆଉ ଯୋଉଟା ପୁରା ଖସିବନି। ଆଉ ଏ କମାମ ନିକିତିର ମୁକ୍ତ ପ୍ରାନ୍ତରେ ବଳ ପ୍ରୟୋଗ କରି ଟାଣିଲେ ଦେଖାଯିବ ଯେ ଉଭୟ କମାମ ନିକିତି ସ୍କେଲରେ ସମାନ ପାର୍ଥକ୍ୟ ସୂଚିତ କରୁଛି। ମନେକର ଦିଟାକୁ ଆମେ ଏଠି ଜଏଣ୍ଟ କରିଦେବେ। କଣ କରୁଛେ? ଏଠି ଆମେ ଜଏଣ୍ଟ କରୁଛେ। ଭଲ କି ବୁଝୁଥା, ଏଠି ଆମେ କଣ କରୁଛେ? ଜଏଣ୍ଟ କରୁଛେ। ତାପରେ ଦି ଜଣକୁ ମନେକର ଭିଡ଼ିଲେ, ତାହେଲେ ଆ ଉପରେ ଯେତିକି ବଳ, ସିଏ ମଧ୍ୟ ତା ଉପରେ ସମାନ ପରିମାଣ ବଳ ପ୍ରୟୋଗ କରିବ। ତାହେଲେ ଆମେ ଆ ଉପରେ ବଳ ପ୍ରୟୋଗ କଲେ କ୍ରିୟା ହେଲା, ସିଏ ତା ଉପରେ ବଳ ପ୍ରୟୋଗ କଲେ ପ୍ରତିକ୍ରିୟା ହେଲା। ଏଥିରୁ ଜଣା ପଡିବ ଯେ କମାନି ନିକିତି ଦ୍ୱୟ ପରସ୍ପର ଉପରେ ସମାନ ପରିମାଣ ବଳ ପ୍ରୟୋଗ କରୁଛନ୍ତି। ହେଲା, କଣ କରୁଛନ୍ତି? ସମାନ ପରିମାଣର ବଳ ପ୍ରୟୋଗ କରୁଛନ୍ତି। ଏ କମାନି ନିକିତି ବି କମାନି ନିକିତି ଉପରେ ପ୍ରୟୋଗ କରୁଥିବା ବଳ ବି କମାନି ନିକିତି ଏ କମାନି ନିକିତି ଉପରେ ପକାଉଥିବା ବଳ ସହିତ ପରିମାଣର ସମାନ, ମାତ୍ର ଦିଗ ବିପରୀତ ମୁଖୀ। ତାମାନେ ସିଏ କହୁଛି ଏ କୋଉଟା ନା ପ୍ରଥମଟା ହଉଛି ଏପଟା, ଡାହାଣ ପଟା ହଉଛି ବି, କୋଉଟା ସେକେଣ୍ଡ ହଉଛି ବି। ଇଏ ଯେତିକି ତା ଉପରେ ବଳ ପ୍ରୟୋଗ କରୁଛି, ସିଏ ମଧ୍ୟ ସେତିକି ପରିମାଣରେ ବଳ ପ୍ରୟୋଗ କରୁଛି। ବୁଝିହେଲା ନା ବୁଝିହେଲାନି? ଇଏ ଯେତିକି ବଳ ପ୍ରୟୋଗ କରୁଛି, ସିଏ ମଧ୍ୟ ସେତିକି ବଳ ପ୍ରୟୋଗ କରୁଛି। କ୍ଲିୟର ନା ବୁଝିପାରିଲନି? ତେଣୁକରି ଟଣା ଗଲା ବେଳେ ଏ କମାନି ନିକିତି ବି କମାନି ନିକିତି ଉପରେ ଯେଉଁ ବଳ ପ୍ରୟୋଗ କରୁଛି ତାହା କ୍ରିୟା ବଳ। କାରଣ ଏ ଯୋଉ ବି ଉପରେ ପକଉଛି, ମନେକର ଏଇଟା ଏ, ଏଇଟା ମନେକର ଆଉ ଗୋଟେ ଲାଗିଛି, ମନେକର ବି ହେଲା। ଏ ବି ଉପରେ ଯେତିକି ପକଉଛି, ବି ମଧ୍ୟ ଏ ଉପରେ ସେତିକି ପରିମାଣର ବଳ ପକଉଛି। ବୁଝି ହେଲା ନା ବୁଝି ହେଲାନି ପିଲେ? ବୁଝି ହେଲା ନାହିଁ? ତାହେଲେ ଏ ଯୋଉ ବି ଉପରେ ପକଉଛି ସେଇଟା କୋଉ ବଳ କିଏ କହିବ? କ୍ରିୟା ବଳ ନା ପ୍ରତିକ୍ରିୟା ବଳ? ଏ ମାନେ ପ୍ରଥମଟା ଯୋଉ ଦ୍ୱିତୀୟ ଉପରେ ପକଉଛି ସେଟା କ୍ରିୟା ବଳ ନା ପ୍ରତିକ୍ରିୟା ବଳ? କିଏ କହିବ? ପ୍ରଥମଟା ଯୋଉ ସେକେଣ୍ଡ ଉପରେ ପକଉଛି ସେଟା କ୍ରିୟା ବଳ ନା ପ୍ରତିକ୍ରିୟା ବଳ? ହଁ, ସେଟା ହଉଛି କ୍ରିୟା ବଳ ହେଲା। କିନ୍ତୁ ବି ଯେତେବେଳେ ପକଉଛି ସେଟା ହଉଛି ପ୍ରତିକ୍ରିୟା ବଳ। ତ ଇଂଲିଶରେ କହିଲେ କଣ ହବ ପିଲେ? Every action has equal action. ମନେ ରଖିବେ, every action has equal and opposite reaction. ଏଇଟା ହଉଛି ନ୍ୟୁଟନଙ୍କ ଗତିର ତୃତୀୟ ନିୟମ, ଥାର୍ଡ ଲ ଅଫ ମୋସନ। ତେଣୁକରି ପ୍ରତ୍ୟେକ କ୍ରିୟାର ଏକ ସମାନ ଓ ବିପରୀତମୁଖୀ ପ୍ରତିକ୍ରିୟା ରହିଛି, ଯୋଉଟା ଇଂଲିଶ କହିଲେ ଏଭ୍ରି କ୍ରିୟା ମାନେ action, every action has equal and opposite reactions ହେଲା। Every action has a equal and opposite reaction. ପ୍ରତ୍ୟେକ କ୍ରିୟାର ଏକ ସମାନ ବିପରୀତମୁଖୀ ପ୍ରତିକ୍ରିୟା ଅଛି ପ୍ରତ୍ୟେକ କ୍ରିୟାର। ପିଲେ, ତମେ ଡଙ୍ଗା ଉପରେ ଠିଆ ହେଇଥିବ, କୂଳକୁ ଡେଇଁ ପଡିବ, ଦେଖିବ ଡଙ୍ଗା ପଛକୁ ଠେଲି ହେଇଯିବ। କଣ ହବ? ପଛକୁ ଠେଲି ହେଇଯିବ। ବୁଝିହେଲା ନା ନାଇଁ? ଗୋଟେ ମନେକର ଗାଡିଟେ ଜୋରରେ ଯାଇକି ଆଉ ଗୋଟେ ଗାଡି ଦେହରେ ମାଡ଼ ହେଲା, ସେ ଗାଡିର କ୍ଷତି ହବ, ଏ ଗାଡିର ବି କ୍ଷତି ହବ। କାରଣ ଇଏ ଯେତିକି ବଳ ପ୍ରୟୋଗ କରିବ, ସିଏ ବି ସେତିକି ବଳ ପ୍ରୟୋଗ କରିବ। ତେଣୁ ଆର କ୍ଷତି ହବ, ତାର କ୍ଷତି ହବ। ଏମିତି କୌଣସି ଗାଡି ନାହିଁ ତମେ ଗୋଟେ ଗାଡି ଯାଇକି ଧକ୍କା ହେଲା, ଆଉ ଗୋଟେ ଗାଡିର କିଛି ହବନି। ସେମିତି କିଛି ପସିବୁଲ କି? ସେମିତି କେବେ ବି ପସିବୁଲ ନୁହେଁ। କଣ ନୁହେଁ?
ସେ ଯଦି ଗୋଟେ ବାଇକ୍ ଟେ ଯାଇ ଗୋଟେ ଟ୍ରକ୍ ସହ ଧକ୍କା ହବ?
ହଁ, ଶୁଣ, ଟ୍ରକ୍ ବାଇକ ର ଟ୍ରକ ର ମାସ୍ ବା ଟ୍ରକ ର ବସ୍ତୁତ୍ୱ ଅଧିକ, ତେଣୁକରି ତାର କ୍ଷତି କମ ହେଇପାରେ, କିନ୍ତୁ କ୍ଷତି ସିଓର ହବ। ମୋ କଥା ବୁଝିପାରିଲ? ତମେ କହିବ ସାର୍, ଗୋଟେ ଛୋଟ ବାଲିଟା ଆସିକି ମୋ ଦେହରେ ମାଡ଼ ହବ, ତମକୁ ଜଣା ପଡିବନି ଯେ ତା ଉପରେ ବଳ ପ୍ରୟୋଗ ହେଇଛି, କିନ୍ତୁ ଯେମିତି ହେଲେ ବଳ ପ୍ରୟୋଗ ହେଇଥିବ। ବୁଝିହେଲା ନା ବୁଝିହେଲାନି? ନା ବୁଝିପାରିଲନି? ଯେମିତି ହେଲେ ସେଇଟା ଆମକୁ ଦେଖ, ଛୋଟ, ଅତି ଛୋଟ ହେଲା କଣ ଆମକୁ ଦେଖାଯାଉନି, ଗୋଟେ ବଡ ଆକାରରେ ଛୋଟ ହେଲା କଣ ଆମକୁ ଦେଖାଯାଉନି, କିନ୍ତୁ ସେଟା ଯେମିତି ହେଲେ କ୍ରିୟା ପ୍ରତିକ୍ରିୟା ଥବ। ତୁମେ ରାସ୍ତାରେ ଚାଲୁଛ କିପରି? ଦେଖ ପିଲେ, ରାସ୍ତାରେ ଆମେ କେମିତି ଚାଲୁଛେ ନା ଆମେ ଗୋଟେ ବଳ ପ୍ରୟୋଗ କରୁଛେ ଭୂମି ଉପରକୁ, ମାଟି ଉପରକୁ ଗୋଟେ ବଳରେ, ଗୋଟେ ଗୋଡରେ ଗୋଟେ ଦାବିକି ବଳ ପ୍ରୟୋଗ କରୁଛେ। ଭୂମି ଆଉ ଗୋଟେ ବଳ ପ୍ରୟୋଗ କରୁଛେ ଆମ ଉପରେ, ତେଣୁକରି ଆମେ ଚାଲୁଛେ। ବୁଝିହଉଛି ନା ନାଇଁ? ମନେକର ତୁମେ ଏକ ରାସ୍ତା ଉପରେ ସ୍ଥିର ହୋଇ ଠିଆ ହୋଇଛ, ସେ ରାସ୍ତାରେ ଚାଲିବାକୁ ଇଚ୍ଛା କରୁଛ। ରାସ୍ତା ଚାଲିବା ବେଳେ ତୁମେ ଏକ ବଳ ଆବଶ୍ୟକ କରିବ, ଯାହା ତୁମକୁ ତ୍ୱରାନ୍ୱିତ କରିବ। ଗୋଟେ ବଳ ଦ୍ଵାରା ତାକୁ କଣ କରିବ? ପକେଇବ। ହେଲା। ଏହି ବଳ କି ପ୍ରକାରର ବଳ ଓ କେଉଁଠାରୁ ଆସିବ? ଏହା ଏକ ମାଂସପେଶୀୟ ବଳ ଯାହା ତୁମେ ରାସ୍ତା ଉପରେ ପ୍ରୟୋଗ କରିବ। ମାଂସପେଶୀୟ ବଳ ଯାହା ତୁମେ କଣ କରିବ? ମାଂସ ମାନେ ରାସ୍ତା ଉପରେ ପ୍ରୟୋଗ କରିବ। ରାସ୍ତା ମଧ୍ୟ ପ୍ରତିକ୍ରିୟା ଦବ, ସିଏ ଠେଲିବ ତମକୁ, ତମେ ଯାହାଦ୍ୱାରା ଆଗକୁ ଯିବ। ବୁଝିଲ ନାଇଁ? ଦେଖିବ, ଯୋଉ ପିଲା ଗୁଡାକ ଅଧିକ ହାଇ ଜମ୍ପ, ଅଧିକ ଉପରକୁ ଡେଇଁବାକୁ ପିଲେ ଚେଷ୍ଟା କରନ୍ତି, ଭଲ କି ଦେଖିବ, ସେମାନେ ସେତେ ଜୋରରେ ଭୂମି ଉପରେ ବଳ ପ୍ରୟୋଗ କରନ୍ତି, ତାପରେ ଯାଇକି ସେମାନେ ଉପରକୁ ଉଠିବେ। ଲକ୍ଷ୍ୟ କରୁଛ ନା ନାଇଁ? ନା ଲକ୍ଷ୍ୟ କରୁନ? ଯେତେ ଜୋରରେ ତମେ ଭୂମିକି ପ୍ରେସ୍ କରିବ, ସେତେ ଜୋରରେ ତମେ ଉପରକୁ ଯିବ। ଲକ୍ଷ୍ୟ କରୁଛ ନା ଲକ୍ଷ୍ୟ କରୁନ? ସମସ୍ତେ ଟିକେ କମେଣ୍ଟ କର।
ହଁ, ତେଣୁ ତୁମେ ଯେଉଁ ଦିଗକୁ ଚାଲିବାକୁ ଇଚ୍ଛା କରୁଛ, ଏହି ବଳର ଦିଗ କଣ ସେଇ ଆଡକୁ ହେବ? ଏହାର ଉତ୍ତର କଣ ହେବ ଭାବିଲ ଦେଖି। ଆଗକୁ ଚାଲିବା ପାଇଁ ତୁମକୁ ନିଜ ଗୋଡର ପାଦ ଦ୍ୱାରା ରାସ୍ତାକୁ ପଛ ଆଡକୁ ଚାପି ଠେଲିବାକୁ ପଡିବ। ଏହା ଯୋଗୁଁ ତୃତୀୟ ଗତି ନିୟମ ଅନୁସାରେ ରାସ୍ତା ତୁମ ଶରୀର ଉପରେ ବିପରୀତ ଦିଗରେ ଏକ ପ୍ରତିକ୍ରିୟା ବଳ ପ୍ରୟୋଗ କରେ, ଯାହା ତୁମକୁ ଆଗକୁ ଚାଲିବାରେ ସାହାଯ୍ୟ କରେ। ପିଲେ, ତମେ ଦେଖିଲ ପିଲେ, ତମେ ପିଲେ ମନ ମନ ଭାବ, ମନ ମନ ପିଲେ ତମେ ଭାବ, ତମେ ରାସ୍ତା ଉପରେ ଠିଆ ହେଇଛ, ଯୋଉ ପର୍ଯ୍ୟନ୍ତ ବଳ ପ୍ରୟୋଗ ନ କରିବ ସେ ପର୍ଯ୍ୟନ୍ତ ତମେ ସେଠୁ ଯାଇପାରିବ କି? ମତେ କୁହ, ଯାଇପାରିବ ନା ଯାଇପାରିବ? ଯାଇପାରିବ ନାହିଁ। ପ୍ରଥମ ଜିନିଷ ଯାଇପାରିବ ନାହିଁ। କିନ୍ତୁ ତମେ ଯେତେବେଳେ ବଳ ପ୍ରୟୋଗ କରିବ ମାଟି ଉପରେ ବା ଭୂମି ଉପରେ, ହେଲା, ତାପରେ ଭୂମି ମଧ୍ୟ ପ୍ରତିକ୍ରିୟା ଦବ, ତାପରେ ତମେ ଚାଲିବ। ଦୌଡ଼ିବା ପାଇଁ ସେତେ ଜୋରରେ ବଳ ପ୍ରୟୋଗ କରିବ। ସେଥିପାଇଁ ରନିଂ ମୁଡରେ ସବୁବେଳେ ରହନ୍ତି। ଦେଖିବ ଯେ ରନର ଗୁଡାକ ଯୋଉଗୁଡା ଦୌଡ଼ାଳି ବା ଦୌଡ଼ାନ୍ତି, ସେ ଦୌଡ଼ିବା ପୂର୍ବରୁ ତାଙ୍କୁ ରନିଂ ମୁଡରେ ରଖାଯାଏ, ମାନେ ଅଧିକ ବଳ ପ୍ରୟୋଗ ରହେ। ତାପରେ ସ୍ପିଡରେ ସାଥେ ସାଥେ ବଳ ପ୍ରୟୋଗ କଲେ ସେମାନେ ସେତେ ସ୍ପିଡରେ ଦୌଡ଼ିବେ। ବୁଝିହେଲା ନା ବୁଝିହେଲାନି? ତାପରେ ଦେଇଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତୁମମାନଙ୍କୁ ମନେ ରଖିବାକୁ ହେବ ଯେ କ୍ରିୟା ବଳ ପ୍ରତିକ୍ରିୟା ବଳର ପରିମାଣ ସମାନ ହୋଇଥିଲେ ମଧ୍ୟ ସେମାନେ ସମାନ ପରିମାଣର ତ୍ୱରଣ ସୃଷ୍ଟି ନ କରିପାରନ୍ତି। ପିଲେ ଦେଖ, ଏଇଟାକୁ ପୁରା ମନେ ରଖିବ ଯେ କ୍ରିୟା ବଳ ଆଉ ପ୍ରତିକ୍ରିୟା ବଳ ସମାନ ହେଲେ ମଧ୍ୟ ପିଲେ ସେଥିରେ ତ୍ୱରଣ ଯୋଉ ଦି ଜଣଙ୍କର କ୍ରିୟା ବଳର ତ୍ୱରଣ ପ୍ରତିକ୍ରିୟା ବଳର ତ୍ୱରଣ ଅଲଗା ଅଲଗା ହବ। ତ୍ୱରଣ ମାନେ କଣ? ଗତି କରିବ, ଗତି ପରିବେଗ ବାଇ ସମୟ, ପରିବେଗ ତାମାନେ ଗତି, ଗତି ଅଲଗା ହେଇପାରେ। ଏକ୍ଜାମ୍ପଲ ଦେଖିବା, ହେଲା। ଏକ୍ଜାମ୍ପଲ କଣ ନା ବନ୍ଧୁକ ଫୁଟିଲା ବେଳେ କଣ ହୁଏ ଦେଖ। ବନ୍ଧୁକ ବହୁତ ଭାରୀ, କାରଣ ଏଥିରେ ବସ୍ତୁତ୍ୱ ଅଧିକ। ବନ୍ଧୁକ ପିଲେ ତମେ ଦେଖିବ ପିଲେ, ଯୋଉ ସୋଲଜର ମାନେ ତମେ ଦେଖିଛ ପିଲେ, ସୋଲଜର ମାନେ ଯେତେବେଳେ ବନ୍ଧୁକ ଏମିତି ଠକ୍ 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 ଫୁଟଉଥିବେ, ତାଙ୍କ ହାତ ଖାଲି ପଛକୁ ଆସୁଥିବ। କିମ୍ବା ଦେଖିବ ବଡ ବଡ ଗନ୍ ଗୁଡାକୁ କାନ୍ଧ ପାଖରେ ରଖିକି ଫୁଟାନ୍ତି, କିମ୍ବା ଶୋଇକି କାନ୍ଧ ପାଖରେ ରଖିକି ଫୁଟାନ୍ତି, ଲକ୍ଷ୍ୟ କରିଛ? ମୁଁ ତମକୁ ଗୋଟେ ଦେଖିବା ଲାଷ୍ଟକୁ ମତେ ମନେ ପକେଇବ, ମୁଁ ତମକୁ ଦେଖେଇଦେବି, ଇଣ୍ଟରନେଟରୁ ବାହାର କରିକି ଦେଖେଇବି, ହେଲା। ମାନେ ଶୋଇକି ସେମାନେ ଫାୟାରିଂ କରନ୍ତି। ହଁ, ଏଇ ଆମର ବିବେକ ଅଛି, ବିବେକ ହଉଛି ଏନସିସି ନେଇଛି, ସିଏ ହଉଛି ଦେଖିଥିବ ମାନେ ଆମର ହଉଛି ମାନେ ବନ୍ଧୁକ ଗୁଡାକ ସବୁ କାନ୍ଧ ପାଖରେ କିମ୍ବା ପୁରା କାନ୍ଧ ପାଖରେ, ଏଇ ଯୋଉ ବେଣ୍ଟଟା ପିଲେ ରହିଲା, ଏଇ ଯୋଉ ବନ୍ଧୁକର ପଛପଟ ପିଲେ ରହିଲା, ଏଇଟାକୁ କାନ୍ଧ ପାଖରେ ଲଗାନ୍ତି, ଲଗେଇବେ, ତାପରେ ହାତଟା ମାନେ ଏଇ କାନ୍ଧ ପାଖରେ ରହିବ, ହାତଟା ହଉଛି ଆଗରେ ରହିବ, ପୁରା ହାତ ପାଖାପାଖି ବନ୍ଧୁକ ଥବ, ତାପରେ ଫାୟାରିଂ ହବ, ଏମିତି ଧରିକି ଫାୟାରିଂ କରାଯିବ।
ଆଜ୍ଞା ସାର୍, ଫାୟାର ଯେତେବେଳେ ଫାୟାର ହବ ଏଇଟା ପଛକୁ ଘୁଞ୍ଚି ଆସିବ।
ହଁ, ତାପରେ କଣ ହବ ନା ଯେତେବେଳେ ଫାୟାରିଂ ହବ, ଗୁଳିଟା ଯେତେବେଳେ ଆଗକୁ ଯିବ, ଗୁଳିର ପ୍ରତିକ୍ରିୟା ସୃଷ୍ଟି ହବ, ବନ୍ଧୁକ ତମକୁ ପଛକୁ ଠେଲିବ, ମାନେ ବନ୍ଧୁକଟା ପଛକୁ ଗତି କରିବ, ତମ କାନ୍ଧ ସହିତ ଯୋଉ ଗୁଳି ପକଉଥିବ ସେ ଏମିତି ମାନେ କାନ୍ଧଟା ଖାଲି ପଛକୁ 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 ଯାଉଥିବ, ହେଲା। ସେଥିପାଇଁ ଯୋଉମାନେ ଆର୍ମିରେ ଥାନ୍ତି ତାଙ୍କୁ ବହୁତ ଖାଇବାକୁ ଆଉ ବହୁତ ଏକ୍ସରସାଇଜ କରିବାକୁ ଦିଆଯାଏ, ଯାହାଦ୍ୱାରା ତାଙ୍କର ବଳ ବଢିଲେ ସେମାନେ ଫାୟାରିଂ କରିପାରିବେ। ନହେଲେ ବନ୍ଧୁକ ଗୁଡାକ ପତଳା ପତଳା ପିଲା ଫାୟାରିଂ କରିପାରିବେନି, ଫୋପାଡ଼ି ଦବ ସିଏ ତମକୁ ଠେଲିକି ଫୋପାଡ଼ି ଦବ, ଏତେ ଏତେ ବଳ ତା ପାଖରେ, ହେଲା। ମାତ୍ର ଏଥିରେ ଥିବା ଗୁଳି ବହୁତ ହାଲୁକା, କାରଣ ଗୁଳିର ବସ୍ତୁତ୍ୱ ବହୁତ କମ। ତାହେଲେ ଦେଖା, ଗୁଳି ଫୁଟିବା ବେଳେ ବନ୍ଧୁକ ଗୁଳି ଉପରେ ଭିତରେ ଏକ ଆଭ୍ୟନ୍ତରୀଣ ବଳ ପ୍ରୟୋଗ କରେ। ବନ୍ଧୁକ କଣ କରେ? ଗୁଳି ଉପରେ ଗୋଟେ ବଳ ପ୍ରୟୋଗ କରେ, ଯା ତୁ ଆଗକୁ ଯା, ଗୋଟେ ଦୁମକିନା ଗୋଟେ ସଟ୍ ହବ, ହେଲା। ଗୋଟେ ସ୍ପ୍ରିଙ୍ଗ ଟାଇପର ଥବ, ସିଏ ତାକୁ ସ୍ପିଡରେ ପୁରା ଠେଲିକି କଣ କରିବ? ଛାଡିବ। କଣ କରିବ? ଛାଡିବ। କିନ୍ତୁ ସିଏ ସିନା ଛାଡିବ, ସାଥୀ ସାଥୀ ପ୍ରତିକ୍ରିୟା ହବ। ଏହା ଦ୍ୱାରା ଗୁଳି ତ୍ୱରାନ୍ୱିତ ହୋଇ ବନ୍ଧୁକ ମୁହଁରୁ ଅତି ଦ୍ରୁତ ବେଗରେ ନିର୍ଗତ ହୋଇ ଆଗକୁ ଚାଲିଥାଏ। ତୃତୀୟ ଗତି ନିୟମ ଅନୁସାରେ ନିର୍ଗତ ଗୁଳି ସମ ପରିମାଣରେ ଏକ ବିପରୀତ ପ୍ରତିକ୍ରିୟା ବନ୍ଧୁକ ଉପରେ ମଧ୍ୟ ପ୍ରୟୋଗ କରେ। ଏହାଦ୍ୱାରା ବନ୍ଧୁକରେ ମଧ୍ୟ ତ୍ୱରଣ ସୃଷ୍ଟି ହୁଏ। ମାତ୍ର ବନ୍ଧୁକର ବସ୍ତୁତ୍ୱ ଖୁବ ଅଧିକ ହୋଇଥିବାରୁ ଏଥିରେ କମ ମାନେ ଅଳ୍ପ ପରିମାଣରେ ତ୍ୱରଣ ସୃଷ୍ଟି ହୁଏ। କାହିଁକି? ବନ୍ଧୁକଟା ପିଲେ ଗୁଳି ଠାରୁ ଓଜନିଆ, ଏଇଟା ଟିକେ ମନେ ରଖିବ। ଗୁଳିଟା ଛୋଟିଆଟା ଭଳିକା, ସିଏ ହଉଛି କଣ ହେଲା ନା ବହୁତ ସ୍ପିଡରେ ଉଡିଗଲା, କିନ୍ତୁ ବନ୍ଧୁକଟା ବଡଟା, ତ ସେଇ ପରିମାଣ ବଳ ହେଲେ ବି ଠେଲି ହବନି ନା। ଗୋଟେ ଛୋଟ ପିଲାଟେ ଗୋଟେ ଛୋଟ କଣ୍ଢେଇଟାକୁ ଠେଲିଦବ, କିନ୍ତୁ ଗୋଟେ ଛୋଟ ପିଲାଟାକୁ କହିବ ତମେ ବାଇକଟାକୁ ଠେଲିବା ପାଇଁ, ସେ ଠେଲି ପାରିବ କି? ଠେଲି ପାରିବନି, ତା ବଳ ପାଇବନି, ବୁଝିଲା? ତେଣୁ ଯେତିକି ପରିମାଣର ବଳ ସୃଷ୍ଟି ହଉଛି, ସେ ଛୋଟ ଗୁଳିଟାକୁ ପୁରା ଜୋରରେ ନେଇଯାଉଛି, କିନ୍ତୁ ସେତିକି ପରିମାଣର ବଳ ଗୋଟେ ବଡ ବନ୍ଧୁକଟାକୁ ମାନେ କଣ କରିବନି, ଅଧିକ ଜୋରରେ ଠେଲି ପାରିବନି, କିନ୍ତୁ ଠେଲିବ, କିନ୍ତୁ ପଛକୁ ଜଣା ପଡିବ ସେଇଟା, ହେଲା। ଲାଷ୍ଟ ଗୋଟେ ଭିଡିଓ ଦେଖିବା ବାହାର କରିବା ଦେଖିବା। ତେଣୁ ବନ୍ଧୁକ ଅତି ଅଳ୍ପ ପରିବେଗ ହାସଲ କରି ଟିକେ ପଛକୁ ଘୁଞ୍ଚି ଆସେ। ଏହାକୁ ବନ୍ଧୁକର ପ୍ରତ୍ୟାଗମନ ପରିବେଗ କହନ୍ତି। ହେଲା, ରିକଏଲ ଭେଲୋସିଟି, ପ୍ରତ୍ୟାଗମନ, ପ୍ରତ୍ୟାଗମନ, ପଛକୁ ଫେରିଲା, ପ୍ରତ୍ୟାଗମନ ହେଲା। ହେଲା, ବୁଝିହେଲା ତ ନା ବୁଝିହେଲାନି? ତୃତୀୟ ଗତି ନିୟମକୁ ବୁଝେଇବା ପାଇଁ ଆମେ ଗୋଟେ ଉଦାହରଣ ଦେଖ। ଏଠି ଗୋଟେ ଉଦାହରଣ, ଡଙ୍ଗାରେ ଠିଆ ହେଇଛି ଲୋକଟା, ଡଙ୍ଗାରେ ଠିଆ ହେଇଛି। ଯେତେବେଳେ କୂଳକୁ ଡେଇଁବା ପାଇଁ ସେ ଗୋଟେ କଣ ହେଲା ନା ଗୋଟେ ଡଙ୍ଗା ଉପରେ ଗୋଟେ ବଳ ପ୍ରୟୋଗ କଲା, ଡଙ୍ଗାଟା ପଛକୁ ଗଲା, ଲୋକଟା ଆଗକୁ ଗଲା। ଡଙ୍ଗା ଉପରେ ଯୋଉ ପର୍ଯ୍ୟନ୍ତ ବଳ ପ୍ରୟୋଗ ନ କରିକି ସେ ନ ଡେଇଁବ, ସେ ପର୍ଯ୍ୟନ୍ତ ସେ ଯାଇପାରିବ ନାହିଁ। ବୁଝିହେଲା ନା ବୁଝିହେଲାନି? ଲୋକଟା ଆଗକୁ ଯିବ, ଡଙ୍ଗାଟା ପଛକୁ ଯିବ, ଯେମିତି ହେଲେ ଡଙ୍ଗା ଯେମିତି ହେଲେ ଟିକେ ହଲିବ। ହେଲା, ବୁଝିହେଲା ନା ବୁଝିହେଲାନି? ତାପରେ ଏଠି ଗୋଟେ ଦେଇଛି, ଦେଖି ଦେଇଛି କଣ ଏଠି ଦେଇଛି ଯେ ଗୋଟିଏ ପୁଅ ଗୋଟିଏ ଝିଅ ଚକ ଚାଲିଥିବା ଦୁଇଟି ଶକ୍ତ ପଟା ଉପରେ ଠିଆ ହୋଇଛନ୍ତି। ହେଲା, ଗୋଟେ ପୁଅ ଗୋଟେ ଝିଅ ଠିଆ ହେଇଛନ୍ତି, ଚକ ଲାଗିଛି ତା ଦେହରେ। ପଛକୁ ଅଳ୍ପ ବାଲି ଭର୍ତ୍ତି ହୋଇଥିବା ଏକ ଛୋଟ ବସ୍ତା ଧରିଥିବା ଦିଅ। କାହାକୁ? ପୁଅକୁ ଦିଅ। ହେଲା, କାହାକୁ ଦିଅ? ପୁଅକୁ ଦିଅ। ସେଇ ବସ୍ତାକୁ ସେମାନେ ଏକାନ୍ତର ଭାବରେ ପରସ୍ପର ଆଡକୁ ବାରମ୍ବାର ପକେଇ ଧରିବେ। ହେଲା, ଦେଖ ପିଲେ, ପକେଇ ଦେଖ, ଚକା ଉପରେ ଲାଗି ଠିଆ ହେଇଥିଲେ ପିଲେ, ଗୋଟେ ମନେ ରଖିବ ପିଲେ, ଚକା ଉପରେ ଲାଗିକି ଠିଆ ହେଇଥିଲେ ପିଲେ, ଆମେ ଯେତେବେଳେ ପକେଇବା, ତାମାନେ ଗୋଟେ ବଳ ଦ୍ଵାରା ତାକୁ ଏମିତି ଠେଲିବା, ଚକା ଅଟୋମେଟିକ ପିଲେ ପଛକୁ ଯିବ। ବୁଝିଲା ନା? ଯେମିତି ହେଲେ ପଛକୁ ଯିବ। ତମେ ବସ୍ ଭିତରେ ଜଣା ପଡିବନି, ବସ୍ ଟା ବହୁତ ଓଜନିଆ ତ ଜଣା ପଡିବନି, କିନ୍ତୁ ତମେ ଯଦି ଏଇ ଯୋଉ ଖେଳନା ଗାଡି କିମ୍ବା ମାନେ ଟିକେ ହାଲୁକା ଗାଡି ଉପରେ ଠିଆ ହେଇଥିବ, ତମକୁ ଜଣା ପଡିବ ଯେ ଠେଲା ହେଲା ଭଳିଆ। ସେଇ ବସ୍ତାକୁ ବଳ ପ୍ରୟୋଗ କରି ବ୍ୟାଗକୁ ପ୍ରତ୍ୟେକ ଥର ଫୋପାଡ଼ିଲା ବେଳେ ସେମାନେ ତତ୍କ୍ଷଣାତ କିଛି ପ୍ରତିକ୍ରିୟା ଅନୁଭବ କରୁଛନ୍ତି କି, ତାଙ୍କୁ ପଚାରି ବୁଝ। ଏଇଟା ପିଲେ ତମର ଯଦି ଭାଇ ଭଉଣୀ ଥିବେ କିମ୍ବା କଣ, ଗୋଟେ ରିଆକ୍ସନ କରିକି ଦିଅ। ହେଲା, ଦେଖିବା ଗୋଟେ ଏକ୍ସପେରିମେଣ୍ଟ କରିକି। ଦଶମର ପିଲା, ଆମର ଗୋଟେ ପିଲା ଅଛି, ଆମର ସମୀର ଗୋଟେ ପିଲାଟେ ଅଛି, ସିଏ ହଉଛି ସବୁ ଏକ୍ସପେରିମେଣ୍ଟ କରେ ସାଇନ୍ସର ବଢିଆ, ମାନେ ସବୁ ଯାକ ସିଏ ଓଲଟି ନୂଆ ନୂଆ ତିଆରି କରେ, ତାକୁ ଭଲ ଲାଗେ। ପଟା ତଳେ ଲାଗିଥିବା ଚକ ପାଖରେ ତଳ ଚଟାଣ ଉପରେ ରଙ୍ଗ ଚକର ଗାର ପକା ପିଲାମାନଙ୍କୁ। ସିଓର ପିଲେ ଠେଲି ହବ। କଣ ହବ? ସିଓର ପିଲେ ଠେଲି ହବ। ତାପରେ ସମ୍ବେଗର ସଂରକ୍ଷଣ, କନଜରଭେସନ ଅଫ ମୋମେଣ୍ଟମ। ଏଇଟା ଲଙ୍ଗ କ୍ୱେଶ୍ଚନ ଅଛି, ଏଇଟା ଟିକେ ବଡଟା ଅଛି। ବୁଝିହେଲା ଏଇଟା ନା ବୁଝିହେଲାନି? ସମ୍ବେଗର ସଂରକ୍ଷଣ ଥାଉ, ଦ୍ୱିତୀୟ ନିୟମର ପ୍ରୋବ୍ଲେମ ଗୁଡାକ ବୁଝେଇଦବା। ହେଲା, ସମ୍ବେଗର ସଂରକ୍ଷଣ ନେକ୍ସଟ କ୍ଲାସରେ ପଢିବା। ଏତିକି ପଢିଲେ ଏଟାକୁ ପଢିବ ପିଲେ, ପଢିକି ତୃତୀୟ ଗତିର ତୃତୀୟ ନିୟମ ଲଙ୍ଗ କ୍ୱେଶ୍ଚିନ୍ ଟା ଲେଖିବ, ଲେଖିକି ମତେ ଦବ। ମତେ ନା ଏଇ ପ୍ରୋବ୍ଲେମ ଗୁଡା ଡିସ୍କସନ କରିଦବା, ପାଞ୍ଚ ଛଅଟା ପ୍ରୋବ୍ଲେମ ଅଛି, ଏଇ ପ୍ରୋବ୍ଲେମ ଗୁଡାକୁ ଡିସ୍କସନ କରିଦବା ଟିକେ। ହେଲା, ମୁଁ କାଟିକି ଆଉଥରେ ଜଏନ୍ କରଉଛି, ପ୍ରୋବ୍ଲେମ ଗୁଡା ଟିକେ ଡିସ୍କସନ କରିଦବା।